ତ ଏଇ ଜାଗାଟା ହେଉଛି ମିର୍ଜାପୁର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାଟା ବହୁତ ଖତରନାକ ଜାଗା। ଏଠି ବହୁତ ଡେଞ୍ଜରସ୍ ମାନେ ସ୍ପିରିଟ୍, ପ୍ରେତ ଫେତ ସବୁ ଅଛନ୍ତି ଏଇ ଜାଗାରେ।
ସେଇଆଡ଼େ ମାନେ ଯେମିତି ଲାଗିଲା କିଏ ଗୋଟେ ଗଲା ଭଳିଆ।
ଏବେ?
ହଁ, ସତରେ କହୁଛି, ମୁଁ ଦେଖିଛି। ସତରେ କହୁଛି, ମୁଁ ଦେଖିଛି। ହେଇ।
ଆରେ ହେଇ।
ହେଇ ବା ଠିଆ ହେଇଛି।
ଆରେ ଭାଇ।
ଲୋକ ପୋତା ହୁଅନ୍ତି, ସେଇ ହାଡ଼ ଗୁରା ପଡିଛି ଏଠି। ସେ ଅଛି ସେଇଠି।
ଆରେ ସେ ଆମ ଆଡ଼େ ଆସୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ଗୋଟେ ୟୁନିକ୍ ବ୍ଲଗ୍ ହେବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଏମିତି ଗୋଟେ ଜାଗାରେ ଆମେ ଆସିକି ପହଞ୍ଚିଛୁ ଆଉ ଏମିତି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଶୁଣିଥିଲି ଏ ଜାଗା ବିଷୟରେ, ବହୁତ ହି ଖତରନାକ ଜାଗା। ମୋ ପଛପଟେ ଦେଖୁଛନ୍ତି କିପରି ଗୋଟେ ଜାଗା ରହିଛି। ତ ଏଇ ଜାଗାରେ ଆମେ ଆଜି ରାତିରେ ଆସିକି ସୁଟିଂ କରି ବ୍ଲଗ୍ ଆଜି କରିବାର ଅଛି ଆମର। ତ ଏଇ ଜାଗାଟା ହେଉଛି ମିର୍ଜାପୁର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ସମୟ ହେଇଛି ପ୍ରାୟ 6ଟା, 6:30 ପାଖାପାଖି ହେବ। ଆଉ 6:30 ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଟାଇମଟା ଟିକେ ଦେଖିଦଉନ।
ଟାଇମ୍ଟା ଦେଖନ୍ତୁ।
6ଟା 26।
ବର୍ତ୍ତମାନ ଦେଖନ୍ତୁ, 6ଟା 26 ଟାଇମ୍ ହେଇଛି। ଆଉ ଠିକ୍ ରାତି 11:30ରୁ 12ଟା ଭିତରେ ମୁଁ ଆପଣମାନଙ୍କୁ ସୁଟିଂ କରିବି ଏଇ ଜାଗାରେ। ତ ମୁଁ କାଳେ ଶୁଣିବାକୁ ପାଇଛି ଯେ ଏଇ ଜାଗାଟା ବହୁତ ଖତରନାକ ଜାଗା। ଏଠି ବହୁତ ଡେଞ୍ଜରସ୍ ମାନେ ସ୍ପିରିଟ୍, ପ୍ରେତ ଫେତ ସବୁ ଅଛନ୍ତି ଏଇ ଜାଗାରେ। ତ ଆଜି ଏଇ ଜାଗାରେ ମୁଁ ଆଜି ବ୍ଲଗ୍ କରିବି। ଆଜି ପ୍ରଥମ ଥର ପାଇଁ ମାନେ କରିବାକୁ ଯାଉଛି। ଟିକେ ଡର ବି ଲାଗୁଛି, କାହିଁକିନା ଯେହେତୁ ବଜରଙ୍ଗବଲି ଅଛନ୍ତି ସାଙ୍ଗରେ, କିଛି ହେବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ବଢ଼ିଆ ଭିଡ଼ିଓ ହେବ। ତ ହ୍ୟାଲୋ ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଆଜିର ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଏଇଟା ଅନୁରୋଧ ରହିଲା। ତ ଠିକ୍ 11:30, 12ଟା ଭିତରେ ପୁଣି ଆପଣଙ୍କୁ ଦେଖାହେଉଛି। ସାଙ୍ଗମାନେ, ଦିନରେ ମୁଁ ଯେଉଁ ଜାଗାରେ ଆପଣମାନଙ୍କୁ ଦେଖେଇଥିଲି, ଦିନ ଆକ୍ଚୁଆଲି ନୁହେଁ, ସେଇଟା ସେତେବେଳେ ହେଇଥିଲା 6ଟା, 6:30 ହେଇଥିଲା। 6:30ରେ ମୁଁ ଏଇ ଜାଗାରେ ରେକର୍ଡ଼ିଂ କରିଥିଲି। ଆପଣମାନଙ୍କୁ କହିଥିଲି କି ଏଇ ଜାଗାରେ, ପୁରା ଏଇ ଜାଗାରେ ଆମେ ଆସିକି ଦେଖେଇବୁ ଆପଣମାନଙ୍କୁ 11:30, 12ଟା ରାତିରେ। ତ ଏଠିକା ଲୋକ ଆମେ ପାଖାପାଖି ବୁଝିଲୁ, ତ ଆସିଲୁ ତ ବହୁତ ବେଳରୁ। ଜାଗାଟା ମିର୍ଜାପୁର ବୋଲି ଜାଗା ଅଛି। ଏ ଜାଗାରେ ବହୁତ ବେଳରୁ ଆମେ ଆସିଲୁଣୁ। ଆଉ ଏଠିକି ଆମେ ଆସିକି ବୁଝିଲୁ, ଜାଗାଟା ବହୁତ ଡେଞ୍ଜରସ୍। ଆମକୁ ମନା କରିଥିଲେ ଯିବା ପାଇଁ, ତଥାପି ଆମେ ରାଜିକି ଆସିଲୁ କି ଆମେ ଏତେ ଦୂରରୁ ଆସିଛୁ ଯେ ଯେତେବେଳେ ନିଶ୍ଚୟ ବ୍ଲଗ୍ କରିକି ଯିବୁ। ତ ଦେଖାଯାଉ।
ସେଇଆଡ଼େ ମାନେ ଯେମିତି ଲାଗିଲା କିଏ ଗୋଟେ ଗଲା ଭଳିଆ।
ଏବେ?
ହଁ, ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ବା।
ଭାଇ।
ବଣ ବଣ ଦେଖୁଛ ନା କୋଉ ଭଳିଆ ହେଇଛି? ଆଉ ଦେଖିପାରୁଥିବେ ଟାଇମ୍ କେତେଟା ହେଇଗଲାଣି, ପୁରା ଗୁଗଲ ଟାଇମ୍ ବାହାର କରି ରଖିଛି।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 11ଟା 58 ବର୍ତ୍ତମାନ ଟାଇମ୍ ହେଇଛି, 12ଟା।
11ଟା 58।
ମୁଁ ଆପଣମାନଙ୍କୁ କହିଥିଲି କି 11:30, 12ଟା ଭିତରେ ଆମେ ଆସିବୁ ଏଇ ଜାଗାକୁ। ଆଉ ଯେତେବେଳେ ମୁଁ 6ଟାରୁ 6:30 ଭିତରେ ସେ ଜାଗା ଟର୍ଚ୍ଚ ମାରିଲୁ, ସେଇ ଜାଗାରେ ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଠିକ୍ ଏଇ ଲୋକେସନରେ। ଆଉ ଦେଖନ୍ତୁ, ବର୍ତ୍ତମାନ 12ଟା ହେଇଛି।
କିନ୍ତୁ କିଏ ଗୋଟେ ଗଲା ଭଳିଆ ଲାଗିଲା ବା।
ଜାଗାଟା ପୁରା ଡେଞ୍ଜରସ୍ ଜାଗା। ଆମେ ଯିବା ତା ଭିତରକୁ?
ନା, ଯିବାନି।
ସେପଟେ ବୁଲିକି ଯିବା।
ହଁ।
ଆମେ ସେପଟକୁ ବର୍ତ୍ତମାନ ବୁଲିକି ଯିବା। ଏଇଟା ଗୋଟେ ଗଛ।
କେତେ ବଡ଼ଟା ଏଇଟା ତ ଦେଖିଛନ୍ତି। ଆମେ ଆସିକି ବୁଲାବୁଲି କରିକି ପଳେଇଥିଲୁ, ମଶାଣି ଭଳିଆ ପୁରା ଜାଗାଟା।
ଆମେ ବର୍ତ୍ତମାନ ଆଗରେ ଗୋଟେ ଯେଉଁ ରାସ୍ତା ଅଛି, ତ ରାସ୍ତା ଆମେ ସେପଟକୁ ଆମେ ଯିବୁ। ତ ବର୍ତ୍ତମାନ ଆମେ ରାସ୍ତାକୁ ଉଠୁଛୁ। ଦେଖନ୍ତୁ ରାସ୍ତାଟା କିପରି, ମାନେ ଏତେ ମାନେ ଖତରା ରାସ୍ତା ହେଇଛି। ଆଉ ସେଇପଟେ ଦେଖନ୍ତୁ ପୁରା ଜଙ୍ଗଲ। ଆଉ ଏଠି ଗୋଟେ ଗଛ ଦେଖନ୍ତୁ, ପୁରା ଏକଦମ ଖତରନାକ ଗଛ ହେଇଛି।
କିଏ ଗୋଟେ ଗଲା ମାନେ ସେଇଟା ମୁଁ
ହଁ, ସେଇଟା କିନ୍ତୁ ଆବାଜ ମୋତେ ଲାଗିଲା। ମୁଁ ଆଉ
ଭାରି ଜୋର ଡର ଲାଗୁଛି। ଜୟ ହନୁମାନ, ଜୟ ହନୁମାନ।
ଆରେ ବଜରଙ୍ଗବାଲି ଅଛନ୍ତି, କିଛି ହେବନି। ବଜରଙ୍ଗବାଲି ଯେହେତୁ ଅଛନ୍ତି, କିଛି ହେବନି।
କିଛି ହବନି।
ବର୍ତ୍ତମାନ ଇଏ ହେଉଛି ରାସ୍ତା, ମାନେ ଏଇପଟେ ରାସ୍ତା ଅଛି, ସେଇ ଠିକ୍ ସେଇପଟକୁ ଗାଁ ଅଛି, ଦୁଇ ପଟରେ ଗାଁ ଅଛି ଆଉ ନଈ ସେପାଖରେ ବି ଗାଁ ଅଛି। ଦେଖନ୍ତୁ, ମାନେ ପୁରା ଜଙ୍ଗଲ କିପରି ହେଇଛି। ଆଉ ମଝିରେ ଏଇ ଯେଉଁ ରାସ୍ତା, ଏ ରାସ୍ତାରେ ଦିନରେ ବି ଲୋକ ଆସିବା ପାଇଁ ଡରନ୍ତି ନା କି? ଆମେ ତ ରାତିରେ ଯାଉଛୁ।
ରାତିରେ ଆମେ ଆସୁଛନ୍ତି, ପୁରା କୁହ ନା କୋଉ ଭଳିଆ।
ଆରେ ସେଠି ଗୋଟେ ଠିଆ ହେଲା ଭଳିଆ ଲାଗିଲା ଗୋଟେ।
ହଁ ବା। ସେଠି ଏଇଟା କେମିତି ହେଇ ଦେଖୁଛ ନା?
ପୁରା ଏକଦମ ପୁରା ଭୟଙ୍କର ନା କି?
ଭୟଙ୍କର।
ଆରେ ପୁରା ବାଉଁଶ ବୁଦା ଏଠି, ପୁରା ପୁରା ଜଙ୍ଗଲ ଏରିଆଟା। ଆରେ ସିଏ ପୁରା ଡରିକି ଛାନିଆ ହେଇଗଲାଣି। ଆରେ କିଛି ହବନି, ଆ। ସେ ପୁରା ଡରିକି ପୁରା ଛାନିଆ ହେଇଗଲାଣି। ମାନେ ସିଏ ଆସିକି ଫସି ଯାଇଛି ମୋ ସାଙ୍ଗରେ। ସିଏ କହୁଛି କି ମୁଁ ଆସିକି ଫସି ଯାଇଛି ତମ ସାଙ୍ଗରେ, ମୁଁ ଜାଣିଥିଲେ ଜାଗାକୁ ଆସିନଥାନ୍ତି। ଆରେ ମୁଁ ଅଛି, I କିଛି। ଆରେ କିଛି ହବନି, I. ଆରେ ମୁଁ ଅଛି ନା। ଆରେ ବଜରଙ୍ଗବଲି ଅଛନ୍ତି। ଆଗରେ ଗୋଟେ ବର ଗଛ ଦେଖାଯାଉଛି।
ବରଗଛଟାକୁ।
କ୍ୟାମେରାଟା ଟିକେ ବୁଲା। ଜୟ ହନୁମାନ, ଜୟ ହନୁମାନ।
ଆମେ ସେଇପଟରେ ଥିଲୁ, ଆଉ ଭିତରେ ତ ବାଟ ନାହିଁ ବୋଲି ଆମେ ସେପଟେ ଆସିପାରିବୁନୁ, ସେଥିପାଇଁ ରାସ୍ତା ବାଟ ଆମେ ଯାଉଛୁ। ଆଗରେ ଗୋଟେ ଗଛ ଅଛି, ପୁରା ଭୟଙ୍କର ଗଛ।
ଜୟ ହନୁମାନ। ମତେ ଲାଗୁଛି ସେ ଗଛ କତିରେ କିଏ ଗୋଟେ ଗଲା।
ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଦୁଇପଟ ତ ଜଙ୍ଗଲ, ଭାରି ଡର ବି ଲାଗୁଛି। ତ ଇଏ ତ ପୁରା ଇଏ ତ ପୁରା ଡରରେ ଛାନିଆ ହେଇଗଲାଣି।
ଦେଖିବା କି ସେ କିଏ ଗଲା।
ଆଉ ମୋତେ ବି ଲାଗୁଛି କିଏ ଗୋଟେ ଗଲା।
ଚାଲୁନ ଦେଖିବା, ଦୌଡ଼ିକି ଆସ, କିଏ ଗଲା ସିଏ।
ଏଟା ଗୋଟେ ଖତରନାକ ଗଛ ଅଛି ଏଠି।
ଏ ଭାଇ ରେ, ମତେ ଲାଗୁଛି କିଏ ଗୋଟେ ମାନେ ଏମିତି ଗଲା ଶିଶୁ ନେଇ କହିବା କଥା ନୁହେଁ।
ଆରେ ଦେଖିବା ଦରକାର ନା।
ଇରେ, କିଏ ଗୋଟେ ଗଲା ରହିଲ। ଏଇଠି ଆଡେ, ଏଇଆଡେ କେହି ନାହାନ୍ତି। ଆରେ ମୁଁ ଏଇଠି ବା ଦେଖିଲି।
ଆରେ ସେ ଦେଖିଛୁ କିଏ ଗୋଟେ ଗଲା?
ହଁ, ସେ ସତରେ କହୁଛି ମୁଁ ଦେଖିଛି, ସତରେ କହୁଛି ମୁଁ ଦେଖିଛି। ହେଇ ବା, ହେଇ ବା ଠିଆ ହେଇଛି, ହେଇ ବା ହଲୁଛି,
ଆରେ ହେଇ, ଆରେ ଭାଇ, ସାଙ୍ଗମାନେ ଦେଖନ୍ତୁ କିପରି, ମାନେ ଏଠିକା ଲୋକ ତାହେଲେ ଠିକ୍ କହୁଥିଲେ,
ଦେଖୁଛ ନା?
ମାନେ ଲୋକ ଠିକ୍ କହୁଥିଲେ, ସେ ଠିଆ ହେଇଛି ଦେଖନ୍ତୁ, ସେ ହଲୁଛି।
ଇରେ ଭାଇ ରେ, ଇରେ ଭାଇ ରେ, କଣ ଦେଖିଲି ରେ।
ଆରେ ସେ ଆମ ଆଡ଼େ ଆସୁଛି, ଆରେ ସେ ଆମ ଆଡ଼େ ଆସୁଛି, କ'ଣ କରିବା, ପଳେଇବା?
ପଳେଇବା, ପଳେଇବା, ଏଠି ରହିବାନି,
ସେ ଦେଖ ଆମ ଆଡ଼େ କିନ୍ତୁ ଆସୁଛି ସେ।
ପଳେଇବା ଚାଲ, ପଳେଇବା ଚାଲ, ପଳେଇବା ଚାଲ, କୋଉଠିକି ପଳେଇବା?
ଆମେ ବର୍ତ୍ତମାନ ସେଠି ଯାଇ ଦେଖିକି ଆଇଲୁ, ସେଠି ଯାଇ ଦେଖିକି ଆଇଲୁ।
ସିଧା ପଳେଇବା, ଏଇପଟେ ପଶିବା, ଏଇପଟେ ମୁଁ କହୁଛି ପଶିବା। ଏଇପଟେ ଗଲେ ସର୍ଟକଟ୍ ମନ୍ଦିରଟା ଅଛି, ମନ୍ଦିର ଭିତରେ ପଶିଯିବା ଯାଇକି। ଏ କିଏ ଆସୁଛି ଆସୁ ଭାଇ, ସେ ମନ୍ଦିର ଭିତରେ ପଶିବା। ଦେଖେଇଦିଅ, ସେଇପଟେ ହିଁ ଥିଲା ସେ, ଏଇ ବରଗଛ କତିରେ।
ଏଇ ହେଉଛି ଗଛ, ଆଉ ଏମିତି କିଛି ଗଛ ସେଇ ଠିକ୍ ସେଇ ଜାଗାରେ ଥିଲା ସେ ସେଇପଟରେ। ଆଉ ଆମେ ଏପଟେ ଯେହେତୁ ଧଉଡ଼ିକି ପଳେଇ ଆସିଲୁ।
ମାନେ ସେ ମନ୍ଦିର କତିରେ ଯାଇକି ପଶିଯିବା ଡାଇରେକ୍ଟ।
ମାନେ ଦେଖନ୍ତୁ ପୁରା ଜଙ୍ଗଲ ଏରିଆ ହେଇଛି।
ମନ୍ଦିର ଅଛି ସେଠି, ଶିବ ମନ୍ଦିରଟେ ଗୋଟେ। ପୁରା ହାଡ଼ ଦେଖ କେମିତିଆ।
ଆରେ ଭାଇ,
ଇରେ, ମାନେ ଏଠି ସେତିକ ମାନେ ଏଠି ଲୋକ ପୋତା ହୁଅନ୍ତି, ସେଇ ହାଡ଼ ଗୁରା ପଡିଛି ଏଠି।
ଏଇଟା ଦେଖନ୍ତୁ
ଇରେ ଭାଇ ରେ,
ଏସବୁ ହାଡ଼ ପଡ଼ିଛି। ଆରେ ଭାଇ, ପୁରା ଡେଞ୍ଜରସ୍ ଜାଗା ଏଟା। ମାନେ ଦେଖନ୍ତୁ କେତେ ଡେଞ୍ଜର, ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ମାନେ ଦେଖନ୍ତୁ ହାଡ଼ କିପରି ପଡ଼ିଛି।
ସେପଟେ ଗୋଟେ କି ଗୋଡ଼ ପଡିଛି ଗୋଟେ। ଇଏ କଣ ହେଲୋ, ଗୋଡ଼ ଗଣ୍ଠିଟା। ଏଠି ରହିବା ରିକ୍ସ ହବ। ଭାଗ ଭାଗ, ସେ ମନ୍ଦିର ଯାଇକି ପଶିବା ଯାଇକି। ଇଏ କିଏ ଗୋଟେ ଫୋନ କରୁଛି 12ଟା ରାତିରେ, ଘରୁ ମା କରିଥିବ ବୋଧେ। ଆଉ ଏ କାଟିଦିଏ, ମୁଁ ଯାଇ ମନ୍ଦିରରେ ଆଗେ ପଶିଯିବା, ଯାହା ଯାହା ହବ। ଏ ଭାଇ ରେ, କଣ ଦେଖିଲି ରେ ଆଜି ଜୀବନରେ ମୁଁ ଦେଖିନଥିଲି। ଜଲ୍ଦି ଜଲ୍ଦି ପଳେଇ ଚାଲ।
ଏଠି ବି ଗୋଟେ ଗଛ ଅଛି।
କିନ୍ତୁ ଏ ଗଛ ଆଉ ଦେଖା ଦେଖି ନାହିଁ। ଚାଲ ଜଲ୍ଦି ଜଲ୍ଦି ପଳେଇ ଚାଲ। ଇରେ ଭାଇ ରେ, କି ଡେଞ୍ଜରିୟସ୍ ଜୁମ୍
अरे कहना क्या चाहते हो?
ରୁହ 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 ରୁହ, ମତେ ଲାଗିଲା କି ଗୋଟେ ଧକ୍କା ଦେଲା ପଛରୁ। ଲୋକ ହଗି ଦଉଛନ୍ତି।
कौन है ये लोग?
ଆରେ ତୁ ଧୌଡ଼ିକି ଯାଉଛୁ କି?
ଏ କଣଟାରେ ଏବେ ଚଢି ଯାଇଥାନ୍ତି ଭାଇ, ଏବେ ଗୋଟେ ଜୀବନକୁ ମାରି ଦେଇଥାନ୍ତି ଚଢିକି।
ଆରେ ବେଙ୍ଗଟା, ଆରେ ବେଙ୍ଗଟା ତୁ ତ।
ଏତେ ଡରିବା, ରାମ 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 ରାମ, ଏତେ ଡରିବା ଠିକ ନୁହେଁ। ପଳେଇବା ପଳେଇବା, ସେଇ ମନ୍ଦିର କତିକି, ମନ୍ଦିରଟା ଟିକେ ଦେଖିଦିଅ, ସେଇ ମନ୍ଦିରରେ ପଶିଯିବା ଯାଉଛି।
ଏଠି ଶିବ ମନ୍ଦିର ଅଛି ନୁହେଁ କି?
ହଁ, ସେଇଠି ପଶିଯିବା। ସେଠି ମୁଁ ଜାଣିଥିଲି, ମୁଁ ଯେତେବେଳେ ଆସିଥିଲି ସନ୍ଧ୍ୟାବେଳେ, ମାନେ ଦେଖିଥିଲି ବି ସେଇଠି ମନ୍ଦିରଟା ଅଛି ବୋଲିକି।
ଶିବ ମନ୍ଦିର ସେଇଠି।
ମୁଁ ସେଇଠୁ ହଠାତ୍ କିନା ମନେ ପଡ଼ିଗଲା
ହଁ, ଏ ସିଟ୍ରେ ଆମେ ସଞ୍ଜବେଳେ ବସିକି ଯାଇଥିଲୁ। ଏଠି ସେ ସିଟ୍ ପଡ଼ିଥିଲା, ସିଟ୍ରେ ବସିକି ଯାଇଛୁ। ଆଉ ସେପଟରେ ଆଉ ଠିକ୍ ଏଇ ପଟଟା ପୁରା ଯେଉଁ ଏରିଆଟା, ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇ ଏରିଆଟା ପୁରା ମଶାଣି।
ମଶାଣି। ଏଇ ରିସେଣ୍ଟରେ ଗୋଟେ କେସ୍ ହେଇଛି ଜାଣିଛ ନା? ମାନେ ଏଇଠିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଦିଟା ଲୋକ ମରିଯାଇଛନ୍ତି।
ହଁ,
ମାନେ ରାତି 12ଟାରେ ସେ ଇଟା ନେଇକି ଆସୁଥିଲେ, କଣ ହେଇଛି ଇଟା ଗାଡ଼ିଟାକୁ କିଏ ଗୋଟେ ପେଲିଦେଲା। ମାନେ ଟ୍ରାକ୍ଟର ପଛରେ ଦି ଜଣ ପଶିଥିଲେ, ସେ ଚାଲି ଯାଇଛନ୍ତି। ବହୁତ ଦୁଃଖର ଲାଗୁଛି ପୁରା, କୁହନା,
ତ ପୁରା ସେ ମାନେ ସମସ୍ତେ ଏଇଠି ଅଛନ୍ତି ନୁହେଁ କି?
ଡେଞ୍ଜରିୟସ୍ ଜୋନ୍। ଏଇଠି ବା
ସମସ୍ତେ ଏଠି ପୁରା ଏରିଆଟା ମଶାଣି। ଆଉ ସେପଟେ ନଈ ଅଛି, ସେପଟେ ନଈ ଅଛି, ଏପଟେ ପୁରା ମଶାଣି। ନିମ ଗଛଟା କିନ୍ତୁ ଭୟଙ୍କର ଗଛ, ଯେଉଁ ଲୋକ କହୁଥିଲେ ସେଇ ଯେଉଁ ନିମ ଗଛଟା,
ସେଇଟା। ଆରେ ମୁଁ ତ ଏତେ କିଛି ଜାଣିନି ନା, ମୁଁ ଏଠି ମାନେ କଣ କରିମି।
ଏଇ ଯେଉଁ ଏ ଏରିଆଟା ପୁରା ମଶାଣି ଅଛି। ଆଉ ସେଇଟା ହେଉଛି ମନ୍ଦିର ନୁହେଁ କି? ମଶାଣି ଶିବ ମନ୍ଦିରଟା ଅଛି।
ପଛକୁ ବୁଲିଲା।
ଆରେ ଭାଇ,
ଇରେ ଭାଇ, ଇରେ ଆସୁଛି ରେ।
ଆରେ ଇଏ ପଛକୁ,
ଇଏ ଆସୁଛି ଆଗକୁ।
ଘୁଚିଆ ଘୁଚିଆ ଘୁଚିଆ।
ହିରେ ପ୍ରଭୁ ପ୍ରଭୁ, ହିରେ ହିରେ।
ଆରେ ଘୁଚିଆ।
ପଳେଇ ଆସ, ପଳେଇ ଆସ, ମନ୍ଦିର ଭିତରକୁ ଆଗେ, ମନ୍ଦିର ଭିତରକୁ ଆଗେ ପଳେଇ ଆସ, ତାପରେ ଯାହା ହବ। ତମେ ଆସ, ତମେ ଆସ ଆଗେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଦୌଡ଼ିକି ପୁରା ମନ୍ଦିରକୁ ପଳଉଛୁ। ଆମେ ମନ୍ଦିରକୁ ପଳେଇ ଆସୁଛୁ। ଭୋଳେ ବାବା ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ଆଉ ବର୍ତ୍ତମାନ ମନ୍ଦିରକୁ ପଳେଇ ଆସୁଛି।
ଦେଖ, ସେ ଆସୁଛି। ହିରେ, ସେ ଅଛି ସେଇଠି।
ଆରେ, ସେ ଆମ ଆଡ଼େ ଆସୁଛି।
ହିରେ ହିରେ।
ଟିକେ ଜୁମ୍ କଲୁ।
ଏ ଦେଖିପାରୁଥିବେ, ସେ ଆମ ଇଆଡ଼େ ହିଁ ଆସୁଛି। ଏ ଗାୟବ ହେଇଗଲା ନା ଆସୁଛି ରେ? ଗାୟବ ହଉଛି।
ଆମ ଆଡ଼େ ଆସୁଛି।
ଆସୁଛି ହିରେ। ସାଙ୍ଗେ ସାଙ୍ଗେ ଗାୟବ।
ଆରେ ସେ ସେଠି ଆରେ, ଗାୟବ ହେଇଗଲା, କୁଆଡ଼େ ଗଲା ସେ?
ଇଆଡ଼କୁ ବୁଲେଇଲ। ହିରେ ଇଏ।
ଆରେ ହେଇ।
ହିରେ ପ୍ରଭୁ, ଇଏ ଏଠି ଆସିକି ବସିଛି। ତାମାନେ ଇଏ ଆମକୁ ଆଉ ଛାଡ଼ିକି ଯିବ।
ଇଏ ଛାଡ଼ିକି ଯିବନି ତାମାନେ।
ଆମେ ସକାଳ ପର୍ଯ୍ୟନ୍ତ ଏଇଠି ରହିବା।
ମାନେ ବର୍ତ୍ତମାନ ଇଏ ପୁରା ଡରିଲାଣି ମାନେ ଘରକୁ ଯିବା ପାଇଁ।
ମୁଁ ଯିବିନି, ତମେ ଯଦି ଯିବ ଯାଅ, ମୁଁ ଯିବିନି। ମୁଁ ଯିବିନି, ମୁଁ ପ୍ରଭୁଙ୍କ କତିରେ ରହିଲେ ଆଉ ଯିବିନି।
ତ ଆମେ ବର୍ତ୍ତମାନ ଯେଉଁ ଶିବ ମନ୍ଦିର ଅଛି, ସେ ପୁରା ଦେଖନ୍ତୁ, ମୋ ମୁହଁର ଅବସ୍ଥା ପୁରା ଝାଳ ନାଳ, ଆମେ ପୁରା ଆଣ୍ଠି ହେଇଗଲୁଣୁ। ଆଉ ବର୍ତ୍ତମାନ ଶିବ ମନ୍ଦିର ଆମେ ଆସିକି ମାନେ ରହିବୁ, ରାତି ସାରା ରାତି ସକାଳ ପର୍ଯ୍ୟନ୍ତ ରହିବୁ। ଆଉ ଇଏ ଯାହା ଲାଗୁଛି ଆମକୁ ଛାଡ଼ିକି ଯିବନି। ଆଉ ଯେହେତୁ ଆମେ ମନ୍ଦିରରେ ସେଥିପାଇଁ ଆମେ ରହିଯାଇଛୁ, କାହିଁକିନା ମନ୍ଦିରକୁ ଆସିକି ସେ ଆସିପାରିବେନି ମନ୍ଦିରକୁ ନା। ଆଉ ଯେତେବେଳେ ସ୍ପିରିଟ୍ ମନ୍ଦିରକୁ ଆସିବନି, ତ ସେଥିପାଇଁ ଆମେ ମନ୍ଦିରରେ ଆସିକି ରହିଯାଇଛୁ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ବସିଛି ରେ।
ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ, କାହିଁକିନା
ସେ ଅବିକା ବସିଛି।
ସିଏ ଏବେ ବି ସେଠି ବସିଛି। ଇଏ ଗଲା ଭଳିଆ ମୋତେ କାଇଁ ଲାଗୁନି। ସେ ହଲୁଛି, ଦେଖନ୍ତୁ କେତେ ବଡ଼।
ମୁଁ ଏଇଠି ଶୋଇଲି। ମୁଁ ଏଇଠି ଶୋଇଲି।
ସିଏ କେତେ ଜୋର ହଲୁଛି।
ମୁଁ ଏଇଠି ଶୋଇଲି। ମୁଁ ଏଇଠି ଶୋଇଲି।
ତ ଏତିକି କହିବି କି ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ତାପରେ ଆମେ ତାପରେ ଆମେ
ଶୋଇପଡ଼ିଲି। ମୁଁ ଶୋଇଲି ଏଇଠି, ମୁଁ ଏଇଠି ଶୋଇଲି।
ଇଏ ମନ୍ଦିରରେ ବାହାରିବନି ଆଜି ନା କି?
ମୁଁ ଆଉ ଯିବିନି।
ତୁ ଆଉ ମନ୍ଦିର ବାହାରିବନି ଭାଇ। ରାତି ପାଇକି ପୁରା ସକାଳ ହେଇଗଲାଣି। ଆଉ ଯାହା ହଉ, ରାତିରେ ସେ ଆମକୁ ତ ବହୁତ ହଇରାଣ କଲା। ମନ୍ଦିରଟା ଥିଲା ବୋଲି ଆମେ ଟିକେ ମନ୍ଦିରରେ ସେଠି ରହିପାରିଲୁ। ସକାଳେ ଦେଖନ୍ତୁ, ସକାଳେ ପୁରା ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଏବେ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ଆଉ ଏତେ ରିସ୍କ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଯେ କିପରି ଭିଡ଼ିଓଟା ହେଇଛି। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ରିସ୍କ ନେଇକି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇବାର ଅଛି। ତ ଏତିକିରେ ରହିବି। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।